ଅଣ ଲାଇସେନ୍ସ ପ୍ରାପ୍ତ ବିହନ, ସାର, କୀଟନାଶକ ଔଷଧ ବିକ୍ରେତା ସକ୍ରିୟ। କଳାହାଣ୍ଡି ଜିଲ୍ଲା ମ.ରାମପୁର, କର୍ଲାମୁଣ୍ଡା, କେସିଙ୍ଗା, ନର୍ଲା, ବିଶ୍ୱନାଥପୁର ଭଳି ଜିଲ୍ଲାର ବିଭିନ୍ନ ବ୍ଲକରେ ଖରିଫ ଧାନ ଚାଷ ଆରମ୍ଭ ହୋଇଥିବା ବେଳେ ଏସବୁ ବ୍ଲକରେ ବିଭିନ୍ନ ବେସରକାରୀ ବିହନ, ସାର, କୀଟନାଶକ ଔଷଧ କମ୍ପାନୀମାନେ ଚାଷୀଙ୍କ ଚାହିଦାକୁ ଦେଖି ଭରପୁର ଫାଇଦା ଉଠାଉଥିବା ଦେଖିବାକୁ ମିଳିଛି। ବେସରକାରୀ କମ୍ପାନୀମାନେ ଜିଲ୍ଲାର ବିଭିନ୍ନ ପଞ୍ଚାୟତରେ ଛତୁ ଫୁଟିଲା ଭଳି ସେଲ୍ ପଏଣ୍ଟ ମାନ ଖୋଲି ଜଣେ ଜଣେ ଅଣ ଲାଇସେନ୍ସ ପ୍ରାପ୍ତ ଅନଭିଜ୍ଞ ବ୍ୟକ୍ତିମାନଙ୍କୁ ଚାଷୀଙ୍କ ଭାଗ୍ୟ ନିର୍ଣ୍ଣୟ କରିବା ବିହନ, ସାର, ରାସାୟନିକ ସାର, କୀଟନାଶକ ଔଷଧମାନ ନିରୀହ ସରଳ ଚାଷୀମାନଙ୍କୁ ବିଭିନ୍ନ ପ୍ରଲୋଭନ ଦେଖାଇ ଭିନ୍ନ ନିମ୍ନମାନର ବିହନକୁ ଚଢ଼ା ଦରରେ ବିକ୍ରି କରୁଥିବା ଅଭିଯୋଗ ହୋଇଛି। ଚାଷୀମାନେ ଉକ୍ତ ବିହନ, ସାର, ଔଷଧ କିଣିବା ବେଳେ କୌଣସି ବିଲ୍ ଦିଆଯାଉନାହିଁ। ତେଣୁ କ୍ଷତି ସହିଲେ ମଧ୍ୟ ଚାଷୀମାନେ କୌଣସି ଆଇନଗତ ଆଶ୍ରୟ ନେଇପାରୁନାହାନ୍ତି, ଯାହାଫଳରେ ପରବର୍ତ୍ତୀ ସମୟରେ ବିହନ ଗଜା ହେଉନାହିଁ ଏବଂ ସାର ପ୍ରୟୋଗ କଲେ ଗଛ ପାଇଁ ସହାୟକ ହେଉନାହିଁ। କୀଟନାଶକ ରୋଗପୋକ ନିରାକରଣରେ ଫେଲ୍ ମାରୁଛି ଏବଂ କୋଟି କୋଟି ଟଙ୍କାର କାରବାର ହେଉଥିଲେ ମଧ୍ୟ ଚାଷୀଙ୍କୁ ବିଲ୍ ନ ଦେବାରୁ ସରକାରଙ୍କ ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ ହାନି ହେବା ସହ ଚାଷୀ କ୍ଷତି ସହିବା ଶ୍ରେୟ ହେଉଛି ଏବଂ କମ୍ପାନୀମାନେ ନିଜ ନିଜ ବେପାର ସାରି ଲାଭ ଉଠାଇବା ପରେ ଚିଲିକାର ଋତୁକାଳୀନ ପକ୍ଷୀ ଭଳି କିଛି ଦିନ ପରେ ଉଭେଇ ହୋଇଯାଆନ୍ତି। ଏଭଳି ଜିଲ୍ଲାର ଚାଷୀମାନଙ୍କୁ ଦିନ ଦ୍ୱିପ୍ରହରେ କମ୍ପାନୀମାନେ ଲୁଟପାଟ କରୁଥିବା ବେଳେ କୃଷି ବିଭାଗର ଅଧିକାରୀମାନେ ସମସ୍ତ ବିଷୟ ଜାଣିଶୁଣି କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ଚେଇଁ ଶୋଇଥିବ ଯିଏ, ତାକୁ ଉଠେଇବ କିଏ? ବିଶେଷ କରି ବର୍ତ୍ତମାନ ଧାନ ବିହନ ବା ଭିଏନ୍ଆର୍, ଦିଶା, ସିନେଟ୍, ନିଜୁବୁଡି କମ୍ପାନୀର ଧାନ କିଣି ଭଲ ଗଜା ନହେବାରୁ ଚାଷୀମାନେ ମୁଣ୍ଡରେ ହାତ ଦେଇ ବସିଥିବା ବେଳେ କମ୍ପାନୀ ହେଉଛି ମାଲେମାଲ। ସେପଟେ କେନ୍ଦ୍ର ଓ ରାଜ୍ୟ ସରକାର ଚାଷୀଙ୍କ ଆୟ ଦୁଇଗୁଣ କରିବା ପାଇଁ କାହିଁ କେତେ ଯୋଜନା କରୁଛନ୍ତି, କିନ୍ତୁ ଚାଷୀ ଯେମିତିକୁ ସେମିତି। ଏଣୁ ଏ ଦିଗରେ ଜିଲ୍ଲାପାଳ ସ୍ୱତନ୍ତ୍ର ଦୃଷ୍ଟି ଦେବା ନିମନ୍ତେ ସାଧାରଣରେ ଦାବି ହେଉଛି। କଳାହାଣ୍ଡିରୁ ବାଲକୁମାର ସାହୁଙ୍କ ରିପୋର୍ଟ, ଏରିଆ ଖବର।